ଝାରପଡ଼ା ରେଲୱେ ଟ୍ରାକ୍ ଉପରେ ଦୁଇଟି ଟ୍ରେନ୍ ମୁହାଁମୁହିଁ। ଯଦିଓ ଗୋଟେ ତାକୁ ସାଣ୍ଟ୍ରିଂ ଟ୍ରେନ୍ ବୋଲି କୁହାଯାଉଛି, କିନ୍ତୁ ମୁହାଁମୁହିଁ ହେଇଛନ୍ତି ଦୁଇଟି ଟ୍ରେନ୍ ଏବଂ ଧକ୍କା ଲାଗିଛି। ଏବଂ ଯାହାର ଫଳସ୍ୱରୂପ ଆମେ ଦେଖାଉଛେ ଯେ ଗୋଟିଏ ଟ୍ରେନ୍ ବର୍ତ୍ତମାନ ଠିଆ ହେଇଛି ଏବଂ ଧକ୍କା ଲାଗିବା ଫଳରେ କିଭଳି ଭାବରେ ଇଏ ଭାଙ୍ଗି ଯାଇଛି ଏବଂ ୟାକୁ ଆମେ ଦେଖାଉଛେ ଯେ ଇଏ କିଭଳି ଭାବରେ ଭାଙ୍ଗି ଯାଇଛି। ଏବଂ ଆହୁରି କିଛି ଭଗ୍ନାବଶେଷ ମୁଁ ଆପଣଙ୍କୁ ଦେଖେଇବି ଯେ ଧକ୍କା ହେବା ଫଳରେ କେଉଁ ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ଭାଙ୍ଗି ଯାଇଛି। ଏବଂ ଇଏ ହେଉଛି ସେଇ ଯନ୍ତ୍ରାଂଶ ଯେଉଁ ଟ୍ରେନ୍ ଧକ୍କା ଫଳରେ ଯାହା ଭାଙ୍ଗି ଯାଇଛି ଏବଂ ଲୁହା ଏବଂ ଆହୁରି ଇଏ ନଟ୍ ବୋଲ୍ଟ ଭାଙ୍ଗି ଯାଇଛି ଯେଉଁ ଦୁର୍ଘଟଣା ଫଳରେ। ଏବଂ ବଡ଼ ବଡ଼ ଲୁହା ଖଣ୍ଡ ମଧ୍ୟ ମୁଁ ଦେଖାଉଛି ଆପଣଙ୍କୁ ଯେ କିଭଳି ଭାବରେ ବଡ଼ ବଡ଼ ଲୁହା ଖଣ୍ଡ, ଇଏ ବଡ଼ ବଡ଼ ଲୁହା ଖଣ୍ଡ ଗୁଡ଼ିକ ତାକୁ ଟେକିବା ଭାରି କଷ୍ଟ, କିନ୍ତୁ ଟ୍ରେନ୍ ଦୁର୍ଘଟଣାରେ ଏଭଳି ଏସବୁ କିଛି ଯନ୍ତ୍ରାଂଶ ଭାଙ୍ଗି ଯାଇଛି। ଏବଂ ଏହାକୁ ଯଦିଓ ସାଣ୍ଟ୍ରିଂ ଟ୍ରେନ୍ କୁହାଯାଉଥିଲା, କୌଣସି ଯାତ୍ରୀ ନଥିଲେ, କେବଳ ଲୋକୋ ପାଇଲଟ ରହିଥିଲେ। ଏବଂ ଇଏ ଦେଖୁଛନ୍ତି ଲୁହା ପ୍ଲେଟ୍ ସବୁ ଦୁର୍ଘଟଣା ପରଠୁ ଲୁହା ପ୍ଲେଟ୍ ସବୁ ଭାଙ୍ଗି ଯାଇଛି। ଏବଂ ଇଏ କେତେ ବଡ଼ ବଡ଼ ନଟ୍ ବୋଲ୍ଟ, ଏ ଯେଉଁ ବୋଲ୍ଟ ସବୁ ଦେଖାଉଛେ ଯେ ଇଏ ଦୁର୍ଘଟଣାସ୍ଥଳରୁ ଭାଙ୍ଗି ଯାଇଛି। ଏବଂ ଯେତେବେଳେ ଯେଉଁ ଇଏ ଦୁର୍ଘଟଣା ହେଇଥିଲା, ମୁହାଁମୁହିଁ ଧକ୍କା ହେବା ଫଳରେ ଯେଉଁ ଅନ୍ୟ ଯେଉଁ ଟ୍ରେନ୍ଟି ଥିଲା, ଯାହା ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିଲା ଟ୍ରେନ୍ଟି ବର୍ତ୍ତମାନ ବ୍ୟାକ୍ କରି କରି ସିଏ ଷ୍ଟେସନ ପଟକୁ ପଳେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଏବେ ସୁଦ୍ଧା ଏ ଯେଉଁ ସାଣ୍ଟ୍ରିଂ ଟ୍ରେନ୍ କୁହାଯାଉଛି ତାର ଇଞ୍ଜିନ୍ ଏବେ ମଧ୍ୟ ଛିଡ଼ା ହେଇଛି। କିନ୍ତୁ ଏଇ ଯେହେତୁ ଦୁଇଟି ଟ୍ରେନ୍ ମୁହାଁମୁହିଁ ହେବା, ଧକ୍କା ହେବା, ଏଥିରୁ ଜଣାପଡ଼ୁଛି ଯେ ଇଏ ରେଳବାଇର କେତେ ବଡ଼ ଅବହେଳା। ହୁଏତ କୌଣସି ଯାତ୍ରୀ ନଥିଲେ, କେବଳ ଲୋକୋ ପାଇଲଟ ଥିଲେ, କିନ୍ତୁ ସାମାନ୍ୟ ଏ ଯେଉଁ ଦୁର୍ଘଟଣା ଯଦି ଯାତ୍ରୀ ଥାଆନ୍ତେ ଏବଂ ଇଏ ପୁନର୍ବାର କେତେ ବଡ଼ ଦୁର୍ଘଟଣା ହେଇଥାନ୍ତା ଚିନ୍ତା କରନ୍ତୁ। ନିକଟରେ ଯେଉଁ ବାହାନଗା ରେଳ ଦୁର୍ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପୁନର୍ବାର ଦୁଇଟି ଟ୍ରେନ୍ ମୁହାଁମୁହିଁ ହେବା, ପୁଣି ଇଏ ହେଉଛି ଭୁବନେଶ୍ୱର ଷ୍ଟେସନରୁ ମାତ୍ର 500 ମିଟର ଅନତି ଦୂରରେ ରହିଛି ଝାରପଡ଼ା ରେଲୱେ ଟ୍ରାକ୍, ଓଭରବ୍ରିଜ୍ ତଳେ ଯେଉଁ ରେଲୱେ ଟ୍ରାକ୍ ଯାଇଛି। ଏବଂ ସେଥିରୁ ହିଁ ଆପଣ ଚିନ୍ତା କରନ୍ତୁ ଯେ କିଭଳି ଭାବରେ ଏଇ ଯେଉଁ ଏ ଦୁର୍ଘଟଣା ହେଇଛି ଏବଂ ରେଲୱେ ବା ରେଳବାଇର ଇଏ କେତେ ବଡ଼ ଅବହେଳା ଏବଂ ଏ ଅବହେଳା ପାଇଁ କାହାକୁ ଦାୟୀ କରାଯିବ। ବାରମ୍ବାର ଯଦି କୁହାଯାଉଛି ଯେ ରେଳ ଦୁର୍ଘଟଣା ଘଟୁଛି ବାରମ୍ବାର, କିନ୍ତୁ ଏଥିପାଇଁ ସଜାଗ ନୁହଁ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଏଇ ଟ୍ରେନ୍ର ଦୁର୍ଘଟଣାର ଫଳସ୍ୱରୂପ ଆପଣ ଦେଖୁଛନ୍ତି ଯେ ତାର ଯେଉଁ ଡାହାଣ ପାର୍ଶ୍ୱରେ ଯେଉଁ ଟ୍ରେନ୍ଟି ଅଛି ସିଏ ହେଉଛି ପୁରୀ ଦୁର୍ଗ ଟ୍ରେନ୍ ଅଛି ଏବଂ ଘଣ୍ଟାଏରୁ ଅଧିକ ସମୟ ଧରିକି ଏ ଟ୍ରେନ୍ଟି ଏଠି ଅଟକି ରହିଛି। ଏଥିରେ ଯାତ୍ରୀ ଅଛନ୍ତି। ବର୍ତ୍ତମାନ ଯାତ୍ରୀମାନେ ଏଠି ନୟାନ୍ତ ହେଇଗଲେଣି ଏବଂ ଖରା ଗରମରେ, ଏବଂ କିଛି ଯାତ୍ରୀ ବର୍ତ୍ତମାନ ପାଦରେ ଚାଲି ଚାଲି ମଧ୍ୟ ଯାଉଛନ୍ତି। ଏବଂ ଇଏ ଦେଖନ୍ତୁ ଗୋଟେ ରେଳବାଇର ଅବହେଳା ଯାହାର ଭୋଗ କରି ଯାହାର ଯାତ୍ରୀମାନଙ୍କୁ ହିଁ ତାର ପରିଣାମ ଭୋଗ କରିବାକୁ ପଡ଼ୁଛି ଏବଂ ସେମାନେ ଆଉ ଅନ୍ୟ ଉପାୟ ହେଇକି ଚାଲି ଚାଲିକି ଯାଉଛନ୍ତି। ହେଲେ ଆପଣ ଚାଲି ଚାଲି ଯାଉଛନ୍ତି, କ'ଣ ହେଲା?
କ'ଣ ହେଲା ତ ଜାଣିନୁ। କଟକରୁ ଆସୁଥିଲୁ, ଗାଡ଼ି ପଡ଼ିଛି 9:05ରୁ ପଡ଼ିଛି ଏଯାଏଁ।
ଆମେ ଡେଲି ପାସେଞ୍ଜର ହିସାବରେ ଆସୁ ସବୁବେଳେ, ଯେହେତୁ ସବୁବେଳେ ପାଇଁ ଏମିତି ପ୍ରୋବ୍ଲେମ୍, ଡେଲି ପାସେଞ୍ଜର ରାଇଟ୍ ଟାଇମ୍ରେ ଆସନ୍ତା ତା ବି ଆଣୁଛି, କିନ୍ତୁ ଏକ୍ସପ୍ରେସ୍ରେ ଆମେ ଆସିଲେ ଆମ ଅଫିସ୍ ଡେରି ହେଲାଣି, ଆଜିକି 9:15 ହେଲାଣି ସାର୍, ଆଉ ପହଞ୍ଚିବୁ ବାୟୋମେଟ୍ରିକ୍ ଅଛି, ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି, କ'ଣ କରାଯିବ? ସେ ତ ଦୈବ ଦୁର୍ଘଟଣା, ସେ ତ କିଛି କହିହେଉନି, କିନ୍ତୁ ହେଲା ଟାଇମ୍ରେ ପାସେଞ୍ଜର ଚଲନ୍ତେ, କିନ୍ତୁ କିଛି ଗୋଟେ ଇଏ ନାହିଁ, କିନ୍ତୁ ସମ୍ମୁଖୀନ ସବୁବେଳେ ଲୋକ ରାତିରେ ହେଲେ କ'ଣ ଆଡ଼େ ସବୁ ଆଉଛନ୍ତି ଅଫିସିଆଲ ଲୋକ ପ୍ରାୟ, କ'ଣ କରାଯିବ, ଯାଉଛି ଖରା ହେଲାଣି ଜୋରେ, ଠିଆ ହେଇ ହେଉନି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଯାତ୍ରୀଙ୍କର ଆପଣ ଶୁଣୁଥିଲେ ଯେ ଆପଣ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି।
हम लोग बागबाहरा से पुरी जा रहे थे घूमने के लिए, बट ऐसा हादसा हो गया। एक बार हमारा तो ट्रेन ही मिस हो गया था। पिछले बार हम लोग टिकट कटाए थे, टिकट कटाने के बाद हमारा ट्रेन मिस हो गया। ट्रेन मिस होने के बाद हम लोग दोबारा फिर से टिकट कटाए। टिकट कटाने के बाद उधर रिकॉर्ड करना मसाले था। टिकट कटाने के बाद हम लोग दोबारा टिकट कराए और ये हादसा हो गया। सिर्फ घूमने के लिए जा रहे थे पुरी और ये हादसा हो गया। ऐसा लग रहा है कि पता नहीं हमारे किस्मत में है ही नहीं घूमने के लिए कि यहाँ पे हम जाएं और घूमें।
कहाँ से आ रहे हैं?
हम लोग बागबाहरा से आए हैं, इतने दूर से। एक बार टिकट कटा लिया, ट्रेन छूट गया। दूसरा बार आए, फिर से ये वाला हादसा हो गया। अब पता ही नहीं चल रहा है इसके चक्कर में हम लोग घूम ही पाएंगे कि नहीं घूम पाएंगे। ये हमारे दोस्त हैं सब जने। ना गाड़ी बागबाहरा से आ रहे हैं बहुत दूर से।
ଆପଣ ଦେଖୁଥିଲେ ଯେ ଯେଉଁମାନେ ଯାତ୍ରୀ ସେମାନଙ୍କ ପ୍ରତିକ୍ରିୟା। ଆପଣ ଏଇ ଯେଉଁ ଦୁର୍ଘଟଣା ସମୟରେ ଆପଣ ଥିଲେ? ଆଚ୍ଛା, କେତେବେଳେ ହେଲା ଏଇଟା?
ଏ ଅଧ 40 ମିନିଟ୍ ହେବ।
ସେ କେମିତି ହେଲା ମାନେ ଗୋଟେ ଟ୍ରାକ୍?
ଗୋଟେ ଟ୍ରାକ୍ରେ ତ ବାଡ଼ା ବାଡ଼ି ହେଇକି ସେ ବ୍ୟାକ୍ ପଳେଇଲା ସେ ଟ୍ରେନ୍ଟା।
ଆପଣ ଦେଖୁଥିଲେ ଯେ ଯାତ୍ରୀ ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଯାତ୍ରୀ, ଅର୍ଥାତ୍ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରେ ଯଦି କୌଣସି ଯାତ୍ରୀ ନଥିଲେ, କିନ୍ତୁ ତାର ପାର୍ଶ୍ୱରେ ଯେଉଁ ରହିଛି ପୁରୀ ଦୁର୍ଗ ଟ୍ରେନ୍, ସେଥିରେ ଯେଉଁ ଯାତ୍ରୀ ଥିଲେ ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସେମାନେ ପାଖାପାଖି ବର୍ତ୍ତମାନ ଯଦି କୁହାଯିବ ଯେ ସମୟ 10ଟା, 10:30 ହେଲାଣି ଏବଂ 9ଟା ସମୟରୁ ହିଁ ଏଠି ପଡ଼ି ଦେଢ଼ ଘଣ୍ଟା ଧରିକି ଟ୍ରେନ୍ ପଡ଼ି ରହିଛି ଏବଂ ବାଧ୍ୟ ହୋଇକି କୌଣସି ରାସ୍ତା ନ ପାଇକି ଅନ୍ୟ ଉପାୟ ନ ପାଇକି ସେମାନେ ଚାଲି ଚାଲିକି ଯାଉଛନ୍ତି। କିନ୍ତୁ ଏ କଥା ଯଦି କୁହାଯିବ ଯେ ଭୁବନେଶ୍ୱର ଷ୍ଟେସନରୁ ମାତ୍ର 500 ମିଟର ଦୂର ହେଉଛି ଏ ଯେଉଁ ଝାରପଡ଼ା ରେଲୱେ ଟ୍ରାକ୍ ଏବଂ ଏଥିରେ ରେଳବାଇର ଅବହେଳା ପାଇଁକି ଟ୍ରେନ୍ ଦୁର୍ଘଟଣା ହେଉଛି ଏବଂ ଯାହାର ପରିଣାମ ଭୋଗିବାକୁ ପଡ଼ୁଛି ଯାତ୍ରୀଙ୍କୁ ଏବଂ ଯାତ୍ରୀମାନେ ବାଧ୍ୟ ହୋଇକି ଚାଲି ଚାଲିକି ଯାଉଛନ୍ତି। ଭୁବନେଶ୍ୱରରୁ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।